ଆଜିକାଲିକା ଓଡ଼ିଆ ସିନେମାର ଯାହା ଅବସ୍ଥା ହେଲାଣି, ଆମ ବେଳେ ସିନେମା ଥିଲା ନା ଆଉ, ଦଣ୍ଡା ବାଳୁଙ୍ଗା, ପ୍ରଶାନ୍ତ ନନ୍ଦଙ୍କର ଡୋରା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି। ଆଉ ଆଜିକାଲି ତ ଦୁଇଟା ସିନେମା ଭିତରେ ଖାଲି ଝଗଡ଼ା କରୁଛନ୍ତି ଅଯଥା। ଆରେ ଅଶୋକ, ଭାରି ବ୍ୟସ୍ତ ଭଳି ଲାଗୁଛୁ। କ'ଣ ବୋହୁମା ସାଙ୍ଗରେ କିଛି ଝଗଡ଼ା ହେଇଛି କି?
ନାଇଁ ବାପା, ସେମିତି କିଛି ନାହିଁ। ଆମ ଭିତରେ କ'ଣ ପାଇଁ ପାଟିତୁଣ୍ଡ?
ଆରେ ବାବା, ପିଲାଟି ବେଳୁ ତୋର ମା ଚାଲିଗଲା ପରେ ତତେ ପରା ମୁଁ ବଢ଼େଇ ବଢ଼େଇ ଏଡ଼ିକି ଜୋର ଏଡ଼େଟେ କରିଛି। ଆଉ ତୋ ମନ କଥା ମୁଁ କେମିତି ବୁଝିପାରିବିନି? କ'ଣ ହେଇଛି ମୋତେ ଖୋଲି।
ବାପା, ତମେ ତ ଜାଣିଛ ଏକୁଟିଆ ରୋଜଗାର ଭିତରେ ପରିବାର ଚଳେଇବା ତ କେତେ କଷ୍ଟ।
ଆରେ ବାବା, ଆଜିକାଲି ବଜାର ଦାମ ଯାହା ହେଲାଣି, ଖାଲି ଆମକୁ କ'ଣ ସମସ୍ତଙ୍କୁ ବାଧୁଛି। ଆଉ ଘର ଚଳେଇବା ଲୋକ ସେଇ କଷ୍ଟ ଜାଣିବ। ହେଲେ ଆଉ କିଛି ଦିନ ପରେ ସବୁ ଠିକ୍ ହେଇଯିବନି?
ବାପା, ସେଥିପାଇଁ ତମ ବୋଉ ଗୋଟେ ଭଲ ଉପାୟ କହୁଥିଲା, ହେଲେ।
ଆରେ ସିଏ ପରା ଆମ ପରିବାରର ଲକ୍ଷ୍ମୀ ସାଆନ୍ତାଣୀ। ମୋ ପରେ ପରା ସିଏ ମାଲିକାଣୀ ହବ। ଆଉ ସିଏ କ'ଣ କିଛି ଖରାପ କଥା କହିପାରିବ?
ସେ କହୁଥିଲା କି ନାଇଁ, ଛାଡ଼ ସେ କଥା, ପରେ କହିବି।
କାହିଁକି ଏବେ କହୁନ? ବୋହୁମା ଯଦି କହିଛି କିଛି ଗୋଟେ ଭଲ କଥା କହିଥିବ। କ'ଣ କହିଛି?
ସେ କହୁଥିଲା କି।
କ'ଣ ସିଏ କହୁଥିଲା? ସିଏ କହୁଥିଲା? ଆରେ ସିଏ ଯାହା କହୁଥିଲା ଛାଡ଼, ତୁ କ'ଣ କହୁଛୁ କହ।
ମୁଁ କ'ଣ କହୁଥିଲି କି ବାପା, ପରିବାର ପୋଷିବାକୁ ତ ଜାଣିଛ କେତେ କଷ୍ଟ ହେଉଛି। ହେଲେ ଆମେ ଡିସାଇଡ଼୍ କରୁଛୁ ତମକୁ ନେଇକି ଆଶ୍ରମରେ ଛାଡ଼ିଦେବା ପାଇଁ। ହେଲେ ମୁଁ କଥା ଦେଉଛି, ତମର କିଛି ଅସୁବିଧା ହେବନି। କ'ଣ ଏମିତି ବଲ ବଲ ହେଇକି ଜଣେଇଛ? ମୁଁ କ'ଣ କହିଲି ତମେ ବୁଝିପାରିଲନି?
ଆରେ ବାପା, ପିଲା।
ଏ କି ଜୀବନ, ଏଠି ଯିବାକୁ ମନା। ଏ କି ଜୀବନ, ଏଠି ଯିବାକୁ ମନା। ସବୁଆଡ଼େ ଘୃଣା, ସବୁ ପ୍ରତାରଣା।
ବାଟ ଅଛି ହେଲେ ପାଦ ବାଟ ବଣା, ବାଟ ଅଛି ହେଲେ ପାଦ ବାଟ ବଣା। ଶୋଷ ଲାଗେ ସିନା ଦରିଆ କୋଳରେ, ପାଣି ପିଇବାକୁ ମନା। ଏ କି ଜୀବନ, ଏଠି ଯିବାକୁ ମନା।
ଓହୋ, ମଣିଷ ଟିକେ ଶାନ୍ତି ପାଏ। କେତେ ଦିନ ହେଲାଣି ଭାବୁଥିଲି କେମିତି ଆଶ୍ରମ ନେଇକି ବାପାଙ୍କୁ ଛାଡ଼ିବି। ଆଜି ଯାହା ହଉ ସକ୍ସେସ୍। ସସ୍ମିତା, ହଁ କୁହ।
କିସ ହେଲା? ବାପାଙ୍କୁ ଆଶ୍ରମରେ ଛାଡ଼ିଲ କି ନାଇଁ?
ମୁଁ ବାପାଙ୍କୁ ତ ଆଶ୍ରମରେ ଛାଡ଼ି ଦେଇକି ଆସିଲି। ହଉ ହଉ, ଠିକ୍ ଅଛି।
ହଁ ଶୁଣ, ଆଶ୍ରମରେ ଯାଇକିନା କହିକି ଆସିବ, ପର୍ବପର୍ବାଣୀରେ ବାପାଙ୍କୁ ଛାଡ଼ିବେନି, ଆମେ ନିଜେ ନେଇ ପିଠାପଣା ଦେଇ ଆସିବା, ବୁଝିଲ?
ହଉ ହଉ, ଠିକ୍ ଅଛି। ଭାଇନା ନମସ୍କାର।
ହଁ, ନମସ୍କାର।
ଆଉ ବାପା କେମିତି ଅଛନ୍ତି?
ହଁ, ବହୁତ ବଢ଼ିଆ ଅଛନ୍ତି।
ଆଉ ଗୋଟେ କଥା କହିବାର ଥିଲା।
ହଁ, କୁହ।
ବାପାଙ୍କୁ ପର୍ବପର୍ବାଣୀ ଜମା ଘରକୁ ଛାଡ଼ିବେନି, ଆଉ ଯାହା ପିଠାପଣା ହବ ମୁଁ ଏଠିକି ନେଇକି ଆସିବି ଭାରି।
ଠିକ୍ ଅଛି, କିଛି ବି ତମେ ବ୍ୟସ୍ତ ହୁଅନି। ମଉସା ଆମର ଏଠି ବହୁତ ଭଲରେ ଅଛନ୍ତି, କିଛି ଟେନସନ୍ ହେବାର ନାହିଁ। ଆଉ ହଁ, ମଉସା ଆପଣଙ୍କୁ କ'ଣ କାଗଜଟେ ଦେବାକୁ କ'ଣ କହିଥିଲେ?
କାଗଜ?
ହଁ, ମୁଁ ଜାଣିନି, ମୋତେ କହିଲେ ପୁଅ ଆସିଲେ ଦେଇଦେବୁ ବୋଲି।
ହଉ, ଠିକ୍ ଅଛି, ଆସୁଛି।
ନମସ୍କାର।
ଅଶୋକ, ତୁ ଯେଉଁ ଜାଗାରେ ମୋତେ ଛାଡ଼ି ଦେଇଗଲୁ, ସେଇ ଜାଗାରେ ପ୍ରକୃତ ଖୁସି ଥାଏ ରେ ବାପା। କାହିଁକି ନା ଦୁନିଆରେ ଯାହାର କେହି ବି ନାହାନ୍ତି, ତା ପାଇଁ ଏ ଜାଗା ହେଉଛି ସ୍ୱର୍ଗ ସଦୃଶ୍ୟ। ଏଠି କେହି କାହାକୁ ଛନ୍ଦ କପଟ କରନ୍ତିନି, କାହିଁକି ନା ସେମାନେ ପୁରା ହେଲେ ବେସାହାରା ବାପାରେ। ଆଉ ତାପରେ ସେମାନଙ୍କର ପରିଚୟ ବଦଳିଯାଏ ଆଉ ସେମାନେ ହେଇଯାଆନ୍ତି ଅନାଥ। ବାବାରେ, 30 ବର୍ଷ ତଳେ ଏଇ ଅନାଥମାନଙ୍କ ଭିତରୁ ଗୋଟେ ଜୁଳୁଜୁଳୁ କରି ଅନେଇଥିବା 2 ବର୍ଷିଆ ଅନାଥକୁ ମୁଁ ଆପଣେଇ ନେଇଥିଲି। ଏଡ଼ିକି ବକଟେ ହେଇଥାଉ ଆଉ ତୋର ସେ ନିଷ୍ପାପ ଆଖିରେ ମୋତେ ଜୁଳୁଜୁଳୁ କରି ଦେଖୁଥାଉ। ଆମେ ତୋର ସେଇ ନିଷ୍ପାପ ଆଖିକୁ ଦେଖି ଭବିଷ୍ୟତ ପାଇଁ ଅନେକ ସ୍ୱପ୍ନ ଦେଖିଥିଲୁ। ଏ ଦୁନିଆରେ ତ ବାପା ମା ମାନେ ତାଙ୍କ ପିଲାମାନଙ୍କଠୁ କେତେ ଆଶା ରଖିଥାନ୍ତି, ହେଲେ ବାବାରେ, ମୋର ଗୋଟିଏ ଆଶା ରଖିପାରିବୁ? ମୁଁ ମଲା ପରେ ମୋ ମୁହଁରେ ଟିକେ ଆସି ନିଆଁ ଦେଇପାରିବୁ? ଏତିକିରେ ମୋତେ ଖୁସି ମିଳିଯିବ। ଆଉ ମୋର ଆଶୀର୍ବାଦ ତୋ ଉପରେ ଏମିତି ସଦା ସର୍ବଦା ରହିଥିବ। ଇତି, ତୋ ବାପା।
କ୍ଷମା କରିଦିଅ, ମତେ କ୍ଷମା କରିଦିଅ ବାପା, ମତେ ଭୁଲ ହେଇଯାଇଛି। ତମକୁ ଆଶ୍ରମରେ ଛାଡ଼ିକି ମୋର ଭୁଲ ହେଇଯାଇଛି।
ଆରେ ବାବା, ମୁଁ କ'ଣ ତୋ ଉପରେ ରାଗିଛି? ଆଚ୍ଛା କହିଲୁ, ମୋ ନାତିଟା କ'ଣ କରୁଥିଲା? ଆରେ ଆରେ, ମୁଁ କ'ଣ ତୋ ଉପରେ ରାଗିଛି? ତୁ ମୋତେ କ୍ଷମା ମାଗୁଛୁ? ଆରେ ବାବା, ମୁଁ ଏଠି ବହୁତ ଖୁସିରେ ଅଛି। ଆଚ୍ଛା କହିଲୁ, ମୋ ନାତି ନାତୁଣୀ କ'ଣ କରୁଥିଲେ ଆଉ ବୋହୁମା?
ବାବା, ସମସ୍ତେ ଭଲରେ ଅଛି, ତମେ ଚାଲ ଯିବ।
ଆରେ ମୁଁ କୁଆଡ଼େ ଯିବି? ମୋ ସାଙ୍ଗସାଥି ସବୁ ଏଇଠି ଅଛନ୍ତି। ଆରେ ମୁଁ ପରା ତାଙ୍କ ପାଖରେ ଖୁସି ଅଛି।
ନାଇଁ ବାପା, ତମ ବିନା ମୋ ପୁଅ ଖୁସିରେ ନାହିଁ ବାପା। ଚାଲ, ମୁଁ ତମକୁ ନେଇକି ନହେଲେ ଯିବି, ନହେଲେ ଯିବି ନାହିଁ। ଆସ ବାପା, ଆସ।
ହଁ, ସମୟ ଅନୁସାରେ ସମସ୍ତେ ଅଲୋଡ଼ା ହୋଇଯାଆନ୍ତି। ଘଣ୍ଟାର ବ୍ୟାଟେରୀ ସରିଗଲା ପରେ ଯେମିତି ଘଣ୍ଟାଟି ଅଲୋଡ଼ା ହୋଇଯାଏ, ଠିକ୍ ସେହିପରି ବୟସ ସରିଗଲେ ମଣିଷ ମଧ୍ୟ ଅଲୋଡ଼ା ପାଲଟିଯାଏ।